ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଆଜି ହେଲା ଶୁକ୍ରବାର। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରି। ବହୁତ ଦିନ ହେଲା ଭିଡ଼ିଓ କିଛି ବନେଇ ନଥିଲି। ତ ଆଜି ମୋତେ ମାନେ ଏବେ ନା ମୁଁ ଟିକେ ଟିକେ ଆକ୍ଚୁଆଲି ଘର କାମ କଲିଣି। ଦେବାଶିଷଙ୍କର ଅଫିସ୍ ବି ଷ୍ଟାର୍ଟ ହେଇଗଲାଣି। ମଝିରେ ତ ଛୁଟି ଥିଲା, ଏବେ ଅଫିସ୍ ଷ୍ଟାର୍ଟ ହେଇଗଲାଣି। ତ ତାଙ୍କୁ ତ କିଛି ହେଲ୍ପ କରିବାକୁ ପଡ଼ିବ, ସେ ଏକା ସବୁ ସମ୍ଭାଳି ପାରିବେନି। ବଟ୍ ଆଜି ମୁଁ ଭାବୁଥିଲି ଗୋଟେ ଚିଙ୍ଗୁଡ଼ି ବିରିୟାନୀ ବନେଇବି। ଆକ୍ଚୁଆଲି ନୂଆ ବର୍ଷ ଆଉ ହେଲା ତାପରେ ପରେ ନା ଆମେ କିଛି ବି ସେମିତି ସେଲିବ୍ରେସନ୍ କରିନୁ ଯେମିତି କରିଥିଲୁ। ବଟ୍ ସେଦିନ କିନ୍ତୁ ମୁଁ ଭାବିଥିଲି ଚିଙ୍ଗୁଡ଼ି ଆଣିକିନା କିଛି କରି ବଗେରା ବନେଇବି, କିନ୍ତୁ ତାପରେ ଭାବିଲି ନାଇଁ, ଚିଙ୍ଗୁଡ଼ି ବିରିୟାନୀ ବନେଇବି। ବଟ୍ ଫାଇନାଲି ଆଜି ଯେତେବେଳେ ବିରିୟାନୀ ବନେଇବାକୁ ଯାଉଥିଲି, ମୋର ଗୋଟେ ଜିନିଷ ମନେ ପଡ଼ିଲା। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ, ତ ସେ କେବେଠାରୁ କହିଲେଣି ଭେଜିଟେବୁଲ୍ ବିରିୟାନୀ ବନା, ଭେଜିଟେବୁଲ୍ ବିରିୟାନୀ ବନା ଆଉ ଭିଡ଼ିଓରେ ଛାଡ଼ ବୋଲି। ମୁଁ ଆଉ ଆକ୍ଚୁଆଲି ଭେଜିଟେବୁଲ୍ ବିରିୟାନୀ ବନେଇବାର କିଛି ଅସୁବିଧା ନାହିଁ। ତ ଆମର ନା ଟିକେ ନନଭେଜ୍ ବାଲା ଲୋକ ରହୁଛନ୍ତି, ତ ଭେଜିଟେବୁଲ୍ ବିରିୟାନୀ ବନେଇଲେ ତାଙ୍କୁ ଏତେ ଖାସ୍ ଲାଗେନି। ତ ପ୍ଲେନ୍ ରାଇସ୍ ବରଂ ଖାଇଦେବେ, ଭେଜିଟେବୁଲ୍ ବିରିୟାନୀ ମାନେ ଖାଇବେ, ବଟ୍ ସେମିତି ସାଟିସ୍ଫାଏଡ଼୍ ନୁହଁ। ତ ସେଥିପାଇଁ ମୁଁ ଏତେ ପ୍ରାୟ ଭେଜିଟେବୁଲ୍ ବିରିୟାନୀ ବନାଏନି। ଯଦି ବନାଏ ଚିକେନ୍ ବିରିୟାନୀ, ପ୍ରାୟତଃ ଚିକେନ୍ ବିରିୟାନୀ ହିଁ ହୁଏ। ଏଗ୍ ବିରିୟାନୀ ବି ଏତେ ହୁଏନି। ମଟନ୍ ବିରିୟାନୀ ଥରେ ଦୁଇ ଥର ଏମିତି ହୁଏ। ତ ମଝିରେ ବି ଚିଙ୍ଗୁଡ଼ି ବିରିୟାନୀ ମଝିରେ ବନେଇଥିଲି। ଭାବିଲି ଆଜି ଯଦି ଚିଙ୍ଗୁଡ଼ି ବି ଆସିଛି, ମୁଁ ଭାବୁଛି ଚିଙ୍ଗୁଡ଼ି କରି ସହିତ ବନେଇବି ଭେଜିଟେବୁଲ୍ ବିରିୟାନୀ। ଆଉ ସେଇଟା ହିଁ ତା ପାଇଁ ବି ସୁବିଧା ହେବ, ସେ ବି ଟିକେ ଦେଖିପାରିବ। ଆଉ ସେ ନା ମୋତେ କେବେଠାରୁ କହିଲାଣି, ମାନେ ହେଇଗଲାଣି 5-6 ମନ୍ଥ ହେଇଗଲାଣି ସେ କହିଲାଣି। ବଟ୍ ମୁଁ ଇଗ୍ନୋର କରି କରି ଆଉ ଭିଡ଼ିଓ ବି ବନେଇ ପାରୁନି। ଗୋଡ଼ ତ ଏମିତି ହେଲା, ମନେ ବି ରହୁନି, ଟିକେ କାମରେ ବି ବ୍ୟସ୍ତ ରହୁଛି, ତ ମନେ ରହୁନି। ତ ଭାବିଲି ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ଚିଙ୍ଗୁଡ଼ି କରି ଆଉ ଭେଜିଟେବୁଲ୍ ବିରିୟାନୀ। ଚିଙ୍ଗୁଡ଼ି କରି ତ ସେମିତି ନର୍ମାଲି ଆମର ଯେମିତି ହୁଏ ଓଡ଼ିଶାରେ ସେମିତି କରିବି, ଆଉ କିନ୍ତୁ ଭେଜିଟେବୁଲ୍ ବିରିୟାନୀ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଦୁଇଟା ଯାକ ରେସିପି ଏକା ସାଙ୍ଗରେ ସେୟାର କଲେ ନା ବହୁତ, ସରି, ବହୁତ ଟାଇମ୍ ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ପ୍ରିପେୟାର କରିବା ଭେଜିଟେବୁଲ୍ ବିରିୟାନୀ ଆଉ ଚିଙ୍ଗୁଡ଼ି। ତାପରେ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଠିକ୍ ଅଛି, ଚାଲନ୍ତୁ।
ଫ୍ରେଣ୍ଡ, ଏଇଠି ଦେଖନ୍ତୁ, କିଛିଟା ବାସନ ଥିଲା, ମୁଁ ତାକୁ ଏବେ କ୍ଲିନ୍ କରୁଛି। ଆକ୍ଚୁଆଲି ପୁଅକୁ ମୁଁ ଟିକେ ମର୍ଣ୍ଣିଂ ଟାଇମ୍ରେ ଟାଇମ୍ ଦିଏ ପାଠ ପଢ଼ିବା ପାଇଁ। ତ ତା'ର ପଢ଼ାପଢ଼ି ସରିଲା ପରେ ମୁଁ ଏଠି ଯେତିକି ବାସନ ଥିଲା ତାକୁ ଏବେ କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ମୁଁ ଯିବି ରୋଷେଇ କରିବାକୁ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ଭେଜିଟେବୁଲ୍ ବିରିୟାନୀ ପାଇଁ ଆପଣ ପନିର ଚାହିଁଲେ ପକାଇ ପାରିବେ, ଏଇଟା ନୁହେଁ ମାନେ କମ୍ପଲସରି, ଅପସନାଲ୍। ଆକ୍ଚୁଆଲି ମୋ ପାଖରେ ପନିର ବାଲା କିଣା ବାଲା ନଥିଲା, ତ ଘରେ ଭାବିଲି ଟିକେ ପନିର ପକାଇଲେ ମୋତେ ଭଲ ଲାଗିବ, ତ ସେଥିପାଇଁ ପନିର ବନେଇ ନେଇଥିଲି ଘରେ। ତ ଆପଣ ଦେଖନ୍ତୁ, ଏମିତି ହିଁ ପନିର ବନିଛି। ତ ଏଇଟା ମୁଁ ଦେବାଶିଷଙ୍କୁ ଟିକେ ଚାଖିବାକୁ ଦେଲି। ମୁଁ କହିଲି ଦେଖିବା କେମିତି ଲାଗୁଛି। ତ ଏଇଠି ଦେଖନ୍ତୁ, ମାନେ ଅନଲାଇନ୍ ଗ୍ରୋସରୀ ସପିଂ ଟିକେ କରିଥିଲି, ଯାହା ଆସିଥିଲା ସେଇଟା ରଖିଛନ୍ତି ନେଇକିନା ଫ୍ରିଜରେ ଦେବାଶିଷ। ସେ ମୋତେ ଟିକେ କାମରେ ହେଲ୍ପ କରିଦେଉଛନ୍ତି। ତ ଏଠି ଆମେ ଚିଙ୍ଗୁଡ଼ି ବନେଇବା ପାଇଁ ମାନେ କାଲି ନେଇକି ଆସିଥିଲୁ, ତ ଚିଙ୍ଗୁଡ଼ି ମୁଁ ଏଠି ଛଡ଼ଉଛି। ଆକ୍ଚୁଆଲି ବହୁତ ଗୁଡ଼ାଏ କାମ ଅଛି, କିନ୍ତୁ ଲେଟ୍ ବି ହେଇଗଲାଣି ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ତ ସେଥିପାଇଁ ମୁଁ ଏଠି ଦେବାଶିଷକୁ ସେ କାମ ଦେଇଦେଲି, ସେ ତାଙ୍କର କ୍ଲିନ୍ ବଗେରା କରିବେ।
ହଁ, ତାପରେ ନମସ୍କାର, ହାତ ଯୋଡ଼ିକି ନମସ୍କାର କର।
Hello friends, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
Happy birthday, Mama.
ଆଜି ମୋର ବର୍ଥଡେ ନୁହଁ ହେଲା।
Happy birthday!
Hello.
ତ ଏଇଠି ଦେବାଶିଷ ତାଙ୍କ କାମରେ ଲାଗିଛନ୍ତି। ତ ତା ଭିତରେ ମୁଁ ପନିପରିବା ସବୁ କାଟି କୁଟା ଦେବି, ଯେଉଁଥିପାଇଁ ଯେଉଁଗୁଡ଼ାକ ଭେଜିଟେବୁଲ୍ସ ବିରିୟାନୀ ପାଇଁ ଦରକାର। ତ ଚାଲନ୍ତୁ ପ୍ରିପେୟାର କରିବା ଏବେ। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ କାଚର ବୋଲ୍ ନେଲି, ସେଥିରେ ଦହି ମୁଁ ଆଡ଼୍ କରିନେଲି 4ରୁ 5 ସ୍ପୁନ୍। ତାପରେ ଏଠି ଦେଖନ୍ତୁ, ଧନିଆ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଆଉ ଆପଣ ଚାହିଁଲେ ହଳଦୀ ପାଉଡ଼ର ବି ଦେଇପାରିବେ। ମୁଁ ହଳଦୀ ପାଉଡ଼ର ଏଠି ଦେଇନି। ଆଉ ଗରମ ମସଲା ଆଉ ସାନ୍ ବିରିୟାନୀ ମସଲା, ତ ଏଇଟା ଚିକେନ୍ ବିରିୟାନୀ ମସଲା। ତ ତାକୁ ସବୁ ମିକ୍ସ କରିନେଲି, ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଏଇଠି। ତ ଏଇଠି ହେଇସାରିଲା ପରେ ଆପଣ ଧନିଆ ପତ୍ର ଆଉ ହେଲା ମିଣ୍ଟ ପତ୍ର ଆପଣ ଆଡ଼୍ କରିବେ, କାରଣ ସେଇଟା ବିରିୟାନୀ ପାଇଁ ନିହାତି ଦରକାର, କମ୍ପଲସରି। ଆଉ ଏଠି ମୁଁ 4ଟାରୁ 5ଟା ଗ୍ରୀନ୍ ଚିଲି ବି ଆଡ଼୍ କରିନେଲି। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ସ ଯେତିକି କାଟିଥିଲି। ଆକ୍ଚୁଆଲି ଭେଜିଟେବୁଲ୍ସରେ ମୁଁ ନେଇଛି ମସରୁମ୍, କୋବି ଆଉ ବିନ୍ସ, ଗ୍ରୀନ୍ ପିସ୍, କ୍ୟାରେଟ୍, ଆଳୁ ନେଇଛି।
ତ ଆପଣ ଚାହିଁଲେ ଆପଣଙ୍କ ମନ ମୁତାବକ ଯେତିକି ଯାହା ପରିବା ନେବା କଥା ନେବେ। ତ ଏଠି ଦେଖନ୍ତୁ, ଯେଉଁ ପରିବା ନେଇଥିଲି ତାକୁ ସେଇ ଯେଉଁ ଦହିର ପେଷ୍ଟ ସବୁ ମିକ୍ସ କରିନେବି ଭଲ ଭାବେ। ମିକ୍ସ କରିସାରିଲା ପରେ ପନିରଟା ଦେବି, କାରଣ ଘରୁଆ ପନିର ଆପଣ ଜାଣିଥିବେ ବହୁତ ହି ସଫ୍ଟ ହେଇଥିବ ଆଉ ମାନେ ବହୁତ ଜଲ୍ଦି ଜଲ୍ଦିରେ କଲେ ପନିର ସବୁ ଭାଙ୍ଗିଯିବ। ସେଥିପାଇଁ ମୁଁ ଟିକେ ଧୀରେ ଧୀରେ କରୁଛି। ତ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ମ୍ୟାରିନେସନ୍, ମାନେ ଭେଜିଟେବୁଲ୍ ଯେତିକି ଥିଲା। ତ ତାକୁ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖି, ଭିତରେ ରଖିପାରିବେ, ବାହାରେ ରଖିପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଇଠି ଗୋଟେ ଡିଶ୍ ନେଇଯାଇଛି ଆଉ ସେଥିରେ ପାଣି, ଲୁଣ ଆଉ କ୍ୟୁମିନ୍ ସିଡ଼୍ ଯେଉଁଟା ଜିରା ଆଡ଼୍ କରିନେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା ଏବେ।
ବିରିୟାନୀର ସବୁ ଜିନିଷ ସାରି ସାରିଲେଣି, ବଟ୍ ତାଙ୍କର ସରିନି।
ତ ସେଇଠି ଦେଖନ୍ତୁ, ଦେବାଶିଷ ତାଙ୍କର କାମ କରୁଛନ୍ତି।
କାହିଁକିନା ମୁଁ 5 ପାଉଣ୍ଡ ଚୁଙ୍ଗୁଡ଼ି ଆଣିଥିଲି।
ହଁ, 5 ପାଉଣ୍ଡ।
2.5 କେଜି।
ଏଇଟା କ'ଣ? ଏଇଟା ରୋଷେଇ କରି ଖାଇଦଉନାହାନ୍ତି।
ଏଇଟା ତମ ପାଇଁ ଆଉ ତମ ସନ୍ତାନ ପାଇଁ।
ଏ ଚିଙ୍ଗୁଡ଼ି ଝୋଳ କିଏ କରିବ?
ଚିଙ୍ଗୁଡ଼ି ଝୋଳ କରିବ ଆଜି ଓମ୍।
ଓମ୍।
ଓମ୍, ତମେ ଚିଙ୍ଗୁଡ଼ି ଝୋଳ କରିବ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପାଣି ମାନେ ଫୁଟିଗଲାଣି ପୁରା। ଆଉ ଏଠି ମୁଁ ନା ତେଜପତ୍ର ଦେବାକୁ ଭୁଲି ଯାଇଥିଲି, ପଛରେ ଦେଲି। ଆପଣ ଚାହିଁଲେ ସେଇ ମାନେ ଲୁଣ ଆଡ଼୍ କଲା ଟାଇମ୍ରେ ତେଜପତ୍ର ଆଡ଼୍ କରିପାରିବେ। ତ ଚାଉଳ ଆଡ଼୍ କରିସାରିଲା ପରେ ମୁଁ ଏଠି ଘିଅ ଆଡ଼୍ କରିନେଲି, ତାପରେ ଭଲ ଭାବେ ମିକ୍ସ କରିନେଲି। ତ ସେପଟେ ଚିଙ୍ଗୁଡ଼ି କରି ପାଇଁ ପ୍ରିପେୟାର କରିବା। ଚିଙ୍ଗୁଡ଼ି ଦେବାଶିଷ ତାଙ୍କର ପୁରା କ୍ଲିନ୍ ବଗେରା କରିଦେଇଛନ୍ତି। ଏବେ ମୁଁ ତାକୁ ଫ୍ରାଏ କରିବି। ତ ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏମିତି ମାନେ ବହୁତ ମାନେ ପକେଇ ଦିଏ। ମାନେ ଚିଙ୍ଗୁଡ଼ି ତ ଫ୍ରାଏ ହେଲା ପରେ ଗୋଟା ଗୋଟା ହେଇଯାଏ, ସେମିତି କିଛି ନାହିଁ। ତ ଏଇଠି ଦେଖନ୍ତୁ, ଭାତ ବି ଆମର ହେଇଗଲାଣି। ତ ମୁଁ ଭାତ ଅନୁସାରେ ପାଣି ଦିଏ ଆଉ ଏଇଠି 70% ମୁଁ କୁକ୍ କରେ। ତ ଚାଉଳଟା ଆମର 70% କୁକ୍ ହେବା ଦରକାର। ତ ଏବେ ତାକୁ ମୁଁ ଛାଙ୍କି ନେଲି। ତ ଏଇଠି ଦେଖନ୍ତୁ, ମୁଁ ତାପରେ ବିରିୟାନୀରେ ତେଲ ଆଡ଼୍ କରିନେଲି। ତେଲ ଆଡ଼୍ କରିସାରିଲା ପରେ ଯେଉଁ ଆମର ବିରିୟାନୀ ଯେଉଁ ପଡ଼େ ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି ଆଡ଼୍ କଲି। ଆପଣ ଚାହିଁଲେ ଏଠି କାଜୁ ବି ଆଡ଼୍ କରିପାରିବେ। ମୋତେ ଏତେ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ, ତ ମୁଁ ଡ୍ରାଏ ଫ୍ରୁଟ୍ସ ମାନେ ସ୍କିପ୍ କଲି। ତାପରେ ଦେଖନ୍ତୁ, ଏଠି ପିଆଜ ମୁଁ ପୁରା ପତଳା ପତଳା କରିକି ତାକୁ ଭାଜିବି। ଏଠି ଲୁଣ ବି ଆଡ଼୍ କରିନେଲି। ତ ଆପଣଙ୍କ ପାଖରେ ଯଦି ପିଆଜ ଥିବ ନା, ଆପଣ ନର୍ମାଲି ସେ ପିଆଜ ଆକ୍ଚୁଆଲି ଫାଷ୍ଟ ଭେଜିଟେବୁଲ୍ ପକାଇଦେବେ, ତାପରେ ପିଆଜ ପକାଇବେ। ମୋ ପାଖରେ ଫ୍ରାଏଡ଼୍ ଅନିଅନ୍ ନଥିଲା, ସେଥିପାଇଁ ମୁଁ ଏଠି ଫାଷ୍ଟ ଅନିଅନ୍ ଆଡ଼୍ କଲି। ତ ଏଇଠି ଦେଖନ୍ତୁ, ଅନିଅନ୍ ଆଡ଼୍ କରିସାରିଲା ପରେ ମାନେ ବ୍ରାଉନ୍ କଲର୍ ହେଇଗଲାଣି ମୋର ଅନିଅନ୍। ସେଥିରେ ତାପରେ ମୁଁ ଏଠି ଯେଉଁ ଅଦା ରସୁଣ ପେଷ୍ଟ ଥିଲା ତାକୁ ମିକ୍ସ କରିଲି। ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଟିକେ କୁକ୍ କରିବେ, ଯେମିତି ତା'ର ଯେଉଁ ମସଲା ବାସ୍ନାଟା ଚାଲିଯିବ। ତ ଏଇଠି ଆମର ହେଇଗଲାଣି। ତ ତାପରେ ମୁଁ ଏଠି ସେଇ ଯେଉଁ ଭେଜିଟେବୁଲ୍ ରଖିଥିଲି ସବୁ ମ୍ୟାରିନେସନ୍ କରିକି ତାକୁ ଆଡ଼୍ କରିନେଲି। ତ ଏଇଠି ଦେଖନ୍ତୁ, ଆଡ଼୍ କରିସାରିଲା ପରେ ଭଲ ଭାବେ ଆପଣ ତାକୁ ଟିକେ କୁକ୍ କରିବେ କଭର୍ କରିକି। ମାନେ ପରିବାଟାକୁ ବି ଆପଣ ମାନେ 70% କି 60% କୁକ୍ କରିବେ, ଯେମିତି ସେଇଟା ପୁରା କୁକ୍ କରିବେନି, କାରଣ ପୁରା କୁକ୍ କରିଦେଲେ ଭାତ ସହିତ ଆପଣ କୁକ୍ କଲାବେଳେ ସେଇଟା ଆହୁରି ସିଝିଯିବ, ପୁରା ନରମ ହେଇଯିବ। ତ ଆଉ ମାନେ ଏଇଟା ପୁରା ଲୋରେ ଦେଇକିନା ଆପଣ ଭେଜିଟେବୁଲଟା କୁକ୍ କରିବେ। ତ ଏଇଠି ଦେଖନ୍ତୁ, ଆମର ଭେଜିଟେବୁଲ୍ସରୁ ମାନେ ପାଣି ଏମିତି ହେଇଗଲାଣି। ଯଦି ଆପଣଙ୍କର ଭେଜିଟେବୁଲ୍ସ ମାନେ କୁକ୍ କଲାବେଳେ ଟିକେ ଶୁଖିଲା ହେଇଯାଉଛି, ଆପଣ ସେଥିରେ ଆଉ ଟିକେ ଦହି ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଆମର ପୁରା ମାନେ ଭଜା ହେଇକି ରେଡ଼ି ହେଇସାରିଲାଣି। ଆଉ ତାକୁ କରି କରିବି ନର୍ମାଲ ଯେମିତି ଆମର କରି ହୁଏ ସବୁ। ତ ପ୍ରାୟ ଲୋକ ମାନେ ଚିଙ୍ଗୁଡ଼ି ହଉ, ଚିକେନ୍ ହଉ, ଆଳୁ ପକେଇବାକୁ ଭଲ ପାଆନ୍ତିନି, ଆଳୁ ପକେଇ ଖାଆନ୍ତିନି। କିନ୍ତୁ ଆମ ଘରେ କ'ଣ, ମୋ କଥା ମୁଁ କହିବି, ଆଳୁ ନ ପକେଇଲେ ମୋର କୌଣସି ତରକାରୀରେ ହଜମ ହୁଏନି। ବହୁତ ଆଳୁ ଖାଏ ମୁଁ, ଆଉ ସବୁ ତରକାରୀରେ ମୋର ଆଳୁ ଦରକାର। ଆଉ ପୁଅ ବି ଅଛି ନା, ପୁଅ ଚିଙ୍ଗୁଡ଼ି ପ୍ରାୟ ଟାଇମ୍ ଖାଇପାରେନି, ତ ସେଥିପାଇଁ ମୁଁ ତାକୁ ଆଳୁ ପକେଇଥିଲେ ନା କରିରେ ଆପଣ ଦେଇପାରିବେ। ଦେଖନ୍ତୁ, ସେ ସେଠି ବସି ଟିଭି ଦେଖୁଛି। ତ ଦେବାଶିଷଙ୍କର କିଛି କାମ ଅଛି ନା, ଯେ ଫ୍ରାଇଡେ ବେଶୀ କାମ ନଥିଲା, ସେ ଏବେ ଖେଳୁଥିଲେ, ଜଷ୍ଟ ଯାଇଛନ୍ତି। ଆଉ ଏବେ ଚିଙ୍ଗୁଡ଼ି ତରକାରୀ କରିବି, ତା ସହିତ ବିରିୟାନୀ ବି ବସେଇ ଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣ ମାନେ କେଉଁ କେଉଁ ମାନେ ତରକାରୀରେ କମ୍ପଲସରି ଆଳୁ ଦରକାର ହୁଏ, ସେଇଟା ମୋତେ କହିବେ। ଆଉ ଝୋଳ ବି, ଝୋଳ ମାନେ ଆମ ଘରେ, ମୁଁ ଆମ ଘରେ, ମୋ ବାପ ଘରେ କଥା କହିବି, ଝୋଳ ପ୍ରାୟତଃ ଚିକେନରେ ଡାଡ଼ି ପସନ୍ଦ କରନ୍ତିନି, ଗ୍ରେଭି ଟାଇପ୍ର ରଖନ୍ତି। ବଟ୍ ମୋ ଶାଶୁ ଘରେ କୌଣସି ବି ଜିନିଷ ହଉ, ଝୋଳ ନହେଲେ କେହି ଖାଇପାରିବେନି। ଏମିତିକି ଦେବାଶିଷଙ୍କଠୁ ଆରମ୍ଭ କରି ମୋ ଦିଅର ମାନେ ବି ମାନେ ଝୋଳ ନହେଲେ ସେମାନେ ଖାଇପାରିବେନି, ଏମିତିକି ମୁଁ ବି। ତ ଝୋଳ ସବୁଥିରେ ମୋର ବନାଯାଏ। ଆପଣ ଦେଖିଥିବେ ଯେକୌଣସି ଭିଡ଼ିଓରେ କିଛି ବି କଲେ ମୋର ଝୋଳ, ଆଉ ଯଦି କିଛି ବି ଗ୍ରେଭି ଟାଇପ୍ର କଲେ ନା, ସେଥିରେ କିଛି ନା କିଛି ଡାଲି ହଉ, ଡାଲମା ହଉ, ଏମିତି ଟାଇପ୍ର ଥିବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ କରୁଛି ଚିଙ୍ଗୁଡ଼ି ତରକାରୀ, ଦେଖିବା।
ତ ଏଇଠି ଦେଖନ୍ତୁ ଆପଣ, ଚିଙ୍ଗୁଡ଼ି ପାଇଁ ମୁଁ ସେପଟେ କଡ଼େଇ ବସେଇ ନେଇଛି ଆଉ ସେଇଟା ଗରମ ବି ଅଛି। ତ ଯେମିତି ନର୍ମାଲି ଓଡ଼ିଆ ଘରେ ଚିଙ୍ଗୁଡ଼ି ତରକାରୀ ହୁଏ, ସେମିତି ହିଁ ବନେଇବି। ସେଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି ଆଉ ଯେମିତି ପିଆଜ ଆଉ ମସଲା, ଟମାଟୋ ଆଡ଼୍ କରିକି କରନ୍ତି, ସେଇ ଟାଇପ୍ର। ତ ଏପଟେ ଦେଖନ୍ତୁ, ବିରିୟାନୀ ପାଇଁ ମୋର ଭେଜିଟେବୁଲ୍ସ ଅଲରେଡ଼ି ଯେତିକି କୁକ୍ ହେବା କଥା ହେଇସାରିଲାଣି। ତ ଯେଉଁଥିରେ ମୁଁ ମ୍ୟାରିନେସନ୍ କରିଥିଲି, ସେଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରିକି ଭେଜିଟେବୁଲ୍ସରେ ଆଡ଼୍ କରିନେଲି। ତ ଆପଣ ଦେଖିପାରୁଥିବେ ମାନେ କ୍ୱାଣ୍ଟିଟି କେତିକି ହେବା ଦରକାର ଭେଜିଟେବୁଲ୍ସ ଆଉ ପାଣିର। ତ ତାପରେ ଆପଣ ହିଟର୍ ଟିକେ ହାଇ କରିଦେବେ। ହାଇ କଲା ପରେ ଟିକେ ଫୁଟିବା ପାଇଁ ଦେବେ। ଫୁଟି ସାରିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ ପ୍ରୋସେସ୍। ତ ଦେଖନ୍ତୁ, ମୋର ସେ ବର୍ଣ୍ଣରଟା ଆକ୍ଚୁଆଲି କାମ କରୁନଥିଲା। ମୁଁ ପ୍ରାୟ 2-3 ମାସ ପୂର୍ବରୁ ରିପୋର୍ଟ କରାଇଥିଲି। ତ ସେ ଆଜି ଆସିଛନ୍ତି ଠିକ୍ କରିବାକୁ। ତ ତାଙ୍କୁ ସେଇଟା ଖୋଲିକି ମାନେ ସଜାଡ଼ିବାର ଥିଲା, ବଟ୍ ମୁଁ କୁକ୍ କରୁଥିଲି, ତ ସେ ସଜାଡ଼ି ପାରିବେନି। ତ ସେ ଭାବୁଥିଲେ ଆଉ କିଛି ଉପାୟରେ ହେଇପାରିବ ଯଦି। ସେ ଯାଇଥିଲେ ଆଉ କିଛି ନେଇକି ଆସିବା ପାଇଁ। ତା ଭିତରେ ମୁଁ ଏଠି ମୋର ଭେଜିଟେବଲ୍ ଯେଉଁ ବନେଇଥିଲି, ତା ଉପରେ ରାଇସ୍ର ଲେୟରିଂ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ରାଇସ୍ର ଲେୟରିଂ କରିନେଲି। ଲେୟରିଂ କରିସାରିଲା ପରେ ଆପଣ ସେଥିରେ ଯେମିତି ମିଣ୍ଟ ଲିଭ୍ସ ଆଉ କରିଆଣ୍ଡର ଲିଭ୍ସ ଦେଇକି, କଲର୍ ଦେଇକି ଆପଣ କରିପାରିବେ। ନହେଲେ କେଶର ଆଉ ଯେଉଁ କ୍ଷୀରର ଲିକ୍ୱିଡ଼ ଦେଇକି ଆପଣ ଆଡ଼୍ କରିକି ତା ଉପରେ ଦେଇପାରିବେ। ତ ତା ଭିତରେ ଦେଖନ୍ତୁ, ସେ ବର୍ଣ୍ଣର ବି ନେଇକି ଆସିଲେ ନୂଆ। ତ ଆକ୍ଚୁଆଲି ମୁଁ ଏଠି ଭିଡ଼ିଓ କରିଥିଲି, ତାଙ୍କୁ ସେ ମାନେ ସମସ୍ତେ କମ୍ଫର୍ଟେବୁଲ୍ ହେଇପାରିବେନି ନା, ସେ ଭାବିଲେ ଲାଇଭ୍ ବୋଲି। ତ ମୁଁ ସେତିକିବେଳେ ଭିଡ଼ିଓ ଅଫ୍ କରିଦେଇଥିଲି, ତ ଆପଣମାନଙ୍କୁ ଦେଖେଇନି କେତେବେଳେ କ'ଣ ପକେଇଲି। ତ ମୁଁ ଅଲରେଡ଼ି ମିଣ୍ଟ ଲିଭ୍ସ ଆଉ କରିଆଣ୍ଡର ଲିଭ୍ସ ପକେଇକି, କଲର୍ ଫୁଡ଼୍ ମାନେ ଫୁଡ଼୍ କଲର୍ ଟିକେ ପକେଇକି ତାକୁ ଯେମିତି ଫଏଲ୍ ଆଡ଼୍ କରିନେଲି, ଯେମିତି ମାନେ ବାମ୍ଫଟା ବାହାରିବନି। ଆଉ ଆପଣ ତାକୁ ଲୋରେ ପୁରା କରିନେବେ। ଲୋରେ କରିକି ତାକୁ 15ରୁ 20 ମିନିଟ୍ କୁକ୍ କରିବେ। ତ ସେପଟେ ଦେଖନ୍ତୁ, ଚିଙ୍ଗୁଡ଼ି ପାଇଁ ମୁଁ ମାନେ ଆଳୁ ଆଉ ସାରୁ ପକେଇଛି। ସାରୁ ଆପଣ ସବୁ ମାନେ ମାଛ ହଉ, ଚିଙ୍ଗୁଡ଼ିରେ ହଉ ପକେଇବେ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଉ ମୋର ଏଠି ଅଲରେଡ଼ି କୁକ୍ ହେଇସାରିଲାଣି। ଦେଖୁଛି ଆପଣଙ୍କୁ ବିରିୟାନୀ ଏମିତି ମାନେ ରେଜଲ୍ଟ ଆସିଛି। ତ ଆପଣମାନଙ୍କୁ ମୁଁ ସ୍ପୁନରେ ବାହାର କରିକି ଦେଖାଉଛି। ତ ଦେଖନ୍ତୁ କେମିତି ଗୋଟା ଗୋଟା ହେଇଛି ବିରିୟାନୀ ଚାଉଳ, ମାନେ ପରଫେକ୍ଟଲି ହେଇଛି, ଆପଣ ଦେଖିପାରୁଥିବେ। ତ ଏବେ ନେଉଛି ମୁଁ ମାନେ ସର୍ଭ କରିବି, ମାନେ ଆମେ ଖାଇବୁ, ଲଞ୍ଚ ବନେଇବୁ, କାରଣ ସେ ମାନେ ଯିଏ ଯାଇଥିଲେ ମେଣ୍ଟେନାନ୍ସ ବାଲା, ସେମାନେ ପୁଣି ଥରେ ଆଉ ଥରେ ଆସିବେ ବୋଲି କହିଛନ୍ତି। ତ ଏଇଠି ଦେଖନ୍ତୁ, ବିରିୟାନୀ ଆମର ହେଇଗଲା। ଆଉ ତାପରେ ଏବେ ଦେଖାଉଛି ଆପଣମାନଙ୍କୁ ଚିଙ୍ଗୁଡ଼ିର କରି। ଜାଣିନି ସେଇଟା ଆକ୍ଚୁଆଲି କେମିତି ହେଇଛି। ବହୁତ ଜଲ୍ଦି ଜଲ୍ଦିରେ କଲି, କାରଣ ଲୋକ ଆସୁଛନ୍ତି କାମ କରିବାକୁ, ତ ତାଙ୍କୁ ବି କମ୍ଫର୍ଟେବୁଲ୍ ହେବା ଦରକାର। ତ ଏମିତି ଆମର ଇଣ୍ଡିଆନ୍ ଟାଇପ୍ର କୁକ୍ ମାନେ ସେମାନେ କମ୍ଫର୍ଟେବୁଲ୍ ଫିଲ୍ ହେବେନି।
କ'ଣ ବନଉଛୁ?
ଆଉ ହିଟର୍ ବି ବହୁତ ମାନେ ଗରମ ଥିବ, ତ ସେଥିପାଇଁ ମୁଁ ତାଙ୍କୁ ଜଲ୍ଦି ଜଲ୍ଦିରେ ଆମେ ସବୁ କାମ ସାରିଲୁ। ତ ଏଇଠି ଦେଖନ୍ତୁ, ଦେବାଶିଷ ତାଙ୍କ ରାଇତା
କହିବେ ରାଇତା, ସାଲସା ଗୋଟେ ଷ୍ଟାଇଲ୍ ମାରି କହିଦେଲି ଆଉ।
Raita. I'm making raita, sorry.
ଆମର ଓଡ଼ିଶାରେ କ'ଣ କହନ୍ତି?
ଦହି ଆଳୁ।
କୁଚୁମ୍ବର ନା କଣ?
ଚୁମ୍ବର ଓଡ଼ିଶା ନୁହେଁ, ସେ ବରପଦା ସରପଦା ଆଡ଼େ କୁହନ୍ତି।
ଆଉ ସମସ୍ତେ କୁହନ୍ତି, ଆପଣ କୋଉଠିକି ଜାଣିଛନ୍ତି?
ସାଇକେଲ ଆଡ଼େ କୁହନ୍ତି। ଆମର କେବେ କହିନାହାନ୍ତି କଟକ ଭୁବନେଶ୍ୱର ଆଡ଼େ।
କାରଣ ଆପଣ କାଆଡ଼େ ଖାଇନାହାନ୍ତି ନା, ଜାଣି କେମିତି?
କଟକ ଭୁବନେଶ୍ୱର ଆଡ଼େ।
ଭେଜି।
କଟକ ଭୁବନେଶ୍ୱର ଆଡ଼େ ବି କହିନାହାନ୍ତି।
ହଁ।
ସେମାନେ ଖାଇନାହାନ୍ତି।
ସେମାନେ ଖାଇନାହାନ୍ତି, ଖାଇଛନ୍ତି ସେମାନେ ବି କଚୁମ୍ବର କହନ୍ତି, କଚୁମ୍ବର।
ଯେ କୁହନ୍ତିନି ବାନର ହାତରେ ଶାଳଗ୍ରାମ ଲାଗିଲେ, ସେମିତି କ'ଣ ଗୋଟେ ବାନର ହିସାବରେ ପାଇଯାଇଥିଲ, ଖାଇଦେଇଥିଲ।
ହଉ, ହେଲା ଆଉ କଣ।
କଚୁମ୍ବର କହିଦେଇଥିଲ।
ପ୍ଲେଟ୍।
ବିରିୟାନୀ ଏମିତି ଖାଇବ।
ବୋଉ, ଆଜି ଆମର ଛୋଟ ମୋଟ ପାର୍ଟି ନା। ଏଇଟା ହେଲା ସୋୟାବିନ୍। ସୋୟାବିନ୍ ହେଲା କାଲି ହେଇଥିଲା, ସେଥିପାଇଁ ବିରିୟାନୀ ଆଉ ଚିଙ୍ଗୁଡ଼ି ସହିତ ସୋୟାବିନ୍କୁ କେହି ବୋଧେ ପଚାରିବେନି ମୋତେ ଲାଗୁନି। ଏଇଟା ଆକ୍ଚୁଆଲି ପୁଅ ଖାଇଲା, ପୁଅ ସେଇଟାକୁ ଆଉ ଚିଙ୍ଗୁଡ଼ି ପ୍ଲେନ୍ ରାଇସ୍, କାରଣ ସେ ବିରିୟାନୀ ଟିକେ ଖାଇପାରେନି। ତ ଏଇଟା ହେଲା ଦେବାଶିଷ ବନେଇଛନ୍ତି ତାଙ୍କର କ'ଣ ରାଇତା, କାରଣ ସେ ବିରିୟାନୀରେ ଟିକେ ରାଇତା ନହେଲେ ଖାଇପାରନ୍ତିନି ଆମ ସାର୍ ନା କ'ଣ?
ସାର୍ ଖାଆନ୍ତି।
ଯେତେ ଝୋଳ ହଉ ନା।
ଜିନିଷ ହଉ।
ଆଉ ମୁଁ ପା ଅଛି ପ୍ଲେଟ୍, ଆପଣ କାହିଁ ନେଇକି ଆସୁଥିଲେ?
ପାଣି ଦିଅ।
ଏଇଟା ରଖିଦିଅନ୍ତୁ।
Oh my God, monster.
ପାଣି କାହିଁକି ଦେବି, ନିଅନ୍ତୁ।
ଲୁଣଟା ଆଣିଥିଲ କି?
ନା।
ହାଇ ହବନି।
ଲୁଣ ପା ଆପଣଙ୍କୁ କହିଲି ପକେଇକି ଆଣିବାକୁ।
ଆଣିଛି, ଦେଖିବା ସର୍ଟେଜ ହେଇଯିବ। ଖାଦ୍ୟରେ ଲୁଣ କମ ହେଇଯିବ। ଡାଳିର ସବୁ ଜିନିଷ ପାଇଁ ସବୁ ଜିନିଷ।
ଖାଇକି ଦେଖ, କୁହନ୍ତୁ କେମିତି ଲାଗୁଛି।
Okay, Babu. Let's eat and see.
ଖାଲି ଆଗ ଖାଇକି କୁହନ୍ତୁ ବିରିୟାନୀଟା କେମିତି ଲାଗୁଛି।
Excellent ପନ୍ତାନି।
ପନ୍ତାନି। ଆଉ ଚିଙ୍ଗୁଡ଼ି ଝୋଳଟା ଟିକେ ଖାଇ କୁହନ୍ତୁ, କାରଣ ସେ ଲୋକଟା ଆସିଲା ନା, ମୁଁ ଆଉ ଭଲସେ କରିପାରିଲିନି, ଯେମିତି ପାରିଲି ସେମିତି କରିଦେଲି। ସେ ଆସିବ ବୋଲି କହିଲା ତ ମୁଁ ଭାବି ଭାବିକା। ଠିକ୍ ଠାକ୍ ହେଇଛି?
ଓହୋ,
ହଉ, ଖାଇବା ଚାଲ ନା।
ତମେ ନ
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Take care, bye bye.